ହ୍ୟାଟ୍ରିକ୍ ମାରିବେ କେଜରିୱାଲ। ତୃତୀୟ ଥର ପାଇଁ ତାଜ ପିନ୍ଧିବେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏକ୍ଜାକ୍ଟ ରେଜଲ୍ଟ ପୂର୍ବରୁ ବିଭିନ୍ନ ସଂସ୍ଥା କରିଥିବା ଏକ୍ଜିଟ୍ ପୋଲ୍ ଏହି ଚିତ୍ର ଦେଇଛି। ବିଜେପି ଠାରୁ ବହୁ ଆଗରେ ରହିଛି ଆପ୍। କଂଗ୍ରେସ ଆଦୌ ଖାତା ଖୋଲି ନପାରେ କିମ୍ବା ଗୋଟିଏରୁ ଦୁଇଟି ଆସନରେ ସନ୍ତୁଷ୍ଟ ରହିପାରେ। ଟାଇମ୍ସ ନାଉର ଆକଳନ ଅନୁସାରେ ଆପକୁ ମିଳିବ 47ଟି ଆସନ, ବିଜେପିକୁ 23 ଆସନ ଏବଂ କଂଗ୍ରେସକୁ ଗୋଟିଏ ବି ଆସନ ମିଳିବ ନାହିଁ। ଏବିପି ନ୍ୟୁଜ୍ ସି ଭୋଟର ଆକଳନ କହୁଛି ଆପକୁ 49ରୁ 63ଟି ଆସନ ମିଳିବ, ବିଜେପିକୁ ମିଳିବ 5ରୁ 19ଟି ଆସନ, କଂଗ୍ରେସକୁ 0ରୁ 4ଟି ଆସନ ମିଳିପାରେ। ସେହିଭଳି ରିପବ୍ଲିକ ଟିଭି ଜନ୍ କି ବାତ୍ର ଆକଳନ ଅନୁସାରେ ଆପ୍ 48ରୁ 61ଟି ଆସନ ପାଇବ, ବିଜେପିକୁ 9ରୁ 21 ଏବଂ କଂଗ୍ରେସକୁ 0ରୁ ଗୋଟିଏ ଆସନ ମିଳିପାରେ। ସେପରି TV9 Bharatvarsh ସିସେରୋ ଆକଳନ କରିଛି ଆପକୁ ମିଳିବ 54ଟି ଆସନ, ବିଜେପିକୁ 15 ଏବଂ କଂଗ୍ରେସକୁ ମିଳିବ ମାତ୍ର ଗୋଟିଏ ଆସନ। ଇଣ୍ଡିଆ ଟୁଡେ ଆକ୍ସିସ୍ ମାଇ ଇଣ୍ଡିଆ ଆପକୁ ସବୁଠୁ ଅଧିକ ଆସନ ଦେଇଛି। ଏହି ସଂସ୍ଥାର ଆକଳନ ଅନୁସାରେ ଆପ୍ 59ରୁ 68ଟି ଆସନ ପାଇବ ଏବଂ ବିଜେପିକୁ 2ରୁ 11ଟି ଆସନ ଏବଂ କଂଗ୍ରେସ ଖାତା ଖୋଲି ପାରିବ ନାହିଁ। ତେବେ 70 ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭାରେ ମ୍ୟାଜିକ୍ ନମ୍ବର ରହିଛି 36 ଏବଂ ଏହାଠାରୁ ଢେର ଆଗରେ ରହିଛି କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି।
ये एग्जिट पोल के दो मायने हैं। एक तो ये दिल्ली का एग्जिट पोल है और दूसरा ये मनोज तिवारी का दिल्ली से एग्जिट पोल है। इस बार मनोज तिवारी जो हैं भाजपा के दिल्ली प्रदेश अध्यक्ष से बहुत जल्दी एग्जिट करने वाले हैं और ये बात मनोज तिवारी को पता है।